ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଜ୍ଞାନ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ ପୌରାଣିକ ଗାଥାରେ। ଆପଣମାନେ ତ ସମସ୍ତେ ଜାଣିଥିବେ, ଭଗବାନ 10ଟି ଅବତାର ଧାରଣ କରିଥିଲେ। ସେଥିମଧ୍ୟରୁ ଦଶମ ଅବତାର ଅଥବା ଶେଷ ଅବତାର ହେଉଛି କଳ୍କୀ। କିନ୍ତୁ ଆପଣମାନେ କ'ଣ ଜାଣିଛନ୍ତି, ଭଗବାନ କାହିଁକି ଓ କେତେବେଳେ ଏ କଳ୍କୀ ଅବତାର ଧାରଣ କରିଥିଲେ? ଯଦି ଆପଣମାନେ ଜାଣିନାହାନ୍ତି, ତେବେ ଏ ଭିଡ଼ିଓଟି ନିଶ୍ଚୟ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଧାର୍ମିକ ଗ୍ରନ୍ଥ ଅନୁଯାୟୀ ଭଗବାନ ବିଷ୍ଣୁ କଳିଯୁଗରେ କଳ୍କୀ ରୂପରେ ଅବତାରିତ ହୋଇଥିଲେ। କଳ୍କୀ ଅବତାର କଳିଯୁଗ ଏବଂ ସତ୍ୟଯୁଗ ମଧ୍ୟରେ ରହିଥିଲା। ଏହି ଅବତାର 64ଟି କଳାକୁ ନେଇ ଗଠିତ। ପୁରାଣ ଅନୁଯାୟୀ ଉତ୍ତରପ୍ରଦେଶର ମୁରାଦାବାଦ ଜିଲ୍ଲାର ସମ୍ବଳ ନାମକ ଏକ ସ୍ଥାନରେ ଭଗବାନ କଳ୍କୀ ବିଷ୍ଣୁୟଶା ନାମକ ଜଣେ ବ୍ରାହ୍ମଣଙ୍କ ପୁତ୍ର ରୂପେ ଜନ୍ମଗ୍ରହଣ କରିଥିଲେ। ସେ କଳ୍କୀ ଦେବଦତ୍ତ ନାମକ ଏକ ଘୋଡ଼ା ଉପରେ ଚଢ଼ି ପାପୀମାନଙ୍କୁ ଜଗତରୁ ଧ୍ୱଂସ କରିଥିଲେ। ସେହି ଧର୍ମକୁ ପୁନଃ ସ୍ଥାପନ କରିବା ପାଇଁ ଭଗବାନ ସତ୍ୟଯୁଗର ଶେଷ ସମୟରେ ଏବଂ କଳିଯୁଗର ପ୍ରଥମାର୍ଦ୍ଧରେ କଳ୍କୀ ଅବତାର ଧାରଣ କରିଥିଲେ। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ କରିଦେବେ ଏବଂ ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।